ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପରମ ଆରାଧ୍ୟ ପରମ ନମସ୍ୟ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟର ତଳେ ଶ୍ରୀ ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଧ୍ୱଜାବନ୍ଧା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଧ୍ୱଜାବନ୍ଧା ସେବାର ଦର୍ଶନ ନିମନ୍ତେ ଆମେ ସମସ୍ତେ ମନର ବ୍ୟାକୁଳତା ନେଇ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣମାନେ ବସିଛନ୍ତି। ସିଂହଦ୍ୱାର ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି। ସର୍ବେ ଆଜି ଅପେକ୍ଷାରତ, କାରଣ ଭଗବାନଙ୍କର ଇଏ କ୍ଷେତ୍ରରେ ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆମେ ଶ୍ରୀକ୍ଷେତ୍ର ବୋଲି କହୁଛେ, ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ଭୌମକ୍ଷେତ୍ର, ଯମନକ ତୀର୍ଥ, ଅନେକ କ୍ଷେତ୍ରର ନାମ ବହନ କରି ଏ ମହନୀୟତା ପବିତ୍ରତା ଭାବରେ ରହିଛନ୍ତି। ତେଣୁ ଭଗବାନଙ୍କର ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ବା ନୀଳାଚଳ ଧାମ, ଯେଉଁ ନୀଳାଚଳରେ ନୀଳାଦ୍ରି ବିହାରୀ ଲୀଳା କରୁଅଛନ୍ତି, ଭଗବାନଙ୍କର ଏ ଅପୂର୍ବ କ୍ଷେତ୍ର, ଯେଉଁ କ୍ଷେତ୍ର ମହିମା ମଣ୍ଡନ କରିଛନ୍ତି, ଯେଉଁ କ୍ଷେତ୍ରକୁ ଆପଣମାନେ ଜାଣିଥିବେ, ସାଧୁଙ୍କ ଠାରୁ ସନ୍ଥଙ୍କ ଠାରୁ ଆରମ୍ଭ କରି ମୁନି ଋଷି ଦେବତାଙ୍କ ପର୍ଯ୍ୟନ୍ତ ଇଏ ଆଗମନ ଗୋଟିଏ ନାୟକ ହେଉଛନ୍ତି, ମହାନାୟକ ହେଉଛନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିହାରୀ। ଶ୍ରୀବତ୍ସ ଖଣ୍ଡଶାଳ ସୂର୍ଯ୍ୟଙ୍କର ଆଜି ଦେଖୁଛନ୍ତି ପ୍ରଖରତା କେତେ ରହିଛି। ସୂର୍ଯ୍ୟ ନାରାୟଣ, ଯେଉଁ ସୂର୍ଯ୍ୟ ନାରାୟଣଙ୍କୁ ସକଳ ଶକ୍ତିର ଆଧାର ବୋଲି ଆମେ କହିଛେ, ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ଆମେ ଗୋଟିଏ ଦିନକୁ ଅତିବାହିତ କରିବା କଷ୍ଟକର ହେଇଯାଏ। ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜାକୁ ଧରି ସେଇ ଅନ୍ଧାରିଆ ଅନ୍ଧାରିଆ, କାରଣ ସୂର୍ଯ୍ୟଙ୍କର କିରଣ ଯେତେବେଳେ ପ୍ରଖରତା ରହିଛି, ଆମକୁ ଯେଉଁଭଳି ଭାବରେ ସ୍ପଷ୍ଟ ଆମେ ଦେଖିଲେ ସୁଦ୍ଧା ଟିକିଏ ସୂର୍ଯ୍ୟଙ୍କର ପ୍ରଖରତା ଯୋଗୁଁ ଆମେ ଶ୍ରୀମନ୍ଦିରର ଅଣା ବେଢ଼ା ନିମ୍ନ ଭାଗରେ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ। ଭାଦ୍ରବ ମାସ, ପ୍ରତ୍ୟେକ ମାସର ପବିତ୍ରତା ରହିଥାଏ। ଏପରି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଏ ତିଥି ଅନନ୍ତ ବ୍ରତ। ଏ ବ୍ରତର ଅନେକ ବ୍ରତକୁ ପାଳନ କରନ୍ତି ଆପଣମାନେ। ଅନନ୍ତ ବ୍ରତ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ଏ ବ୍ରତ କିଏ ପାଳନ କରନ୍ତି? ଉଭୟ ପୁରୁଷ ସ୍ତ୍ରୀ ଲୋକମାନେ ଅନନ୍ତ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତି। ଯିଏ ବ୍ରତ ଧାରଣ କରନ୍ତି, ଯାହାଙ୍କୁ ଆମେ କହିଥାଉ ବ୍ରତୀ ବୋଲି। ଆଜି ଅନେକ ବ୍ରତୀ ବା ବ୍ରତ ଧାରଣ କରୁଥିବା ବ୍ରତୀ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଜିର ଏହି ମହାର୍ଘ ଦିନରେ ଆମେ ଭଗବାନଙ୍କର ନୀଳଚକ୍ର ପତିତ ପାବନ ବାନା ସମେତ ଅଣା ବେଢ଼ାର ଦୃଶ୍ୟ ମଧ୍ୟ ସନ୍ଦର୍ଶନ କରୁଛେ, ପୁଣ୍ୟତା ଲାଭ କରୁଛେ। ଆଜି ହେଉଛି କ'ଣ? ଭଗବାନ ବିଷ୍ଣୁଙ୍କର ପୂଜା ଉତ୍ସବ। ଯେଉଁ ଅନନ୍ତ ବ୍ରତ, ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ବ୍ରତୀମାନେ ଉପବାସ ବ୍ରତ ପାଳନ ପୂର୍ବକ ଆଜି ନିଜ ଘରେ ମଧ୍ୟ କିମ୍ବା କୌଣସି ଭଗବାନଙ୍କର ବିଷ୍ଣୁ ମନ୍ଦିରମାନଙ୍କରେ ଅନନ୍ତ ବିଷ୍ଣୁଙ୍କର ପୂଜା ଉତ୍ସବ ସେ ପାଳନ କରିଥାନ୍ତି। ପରିବାରର କଲ୍ୟାଣ ପାଇଁ, ପିଲାମାନଙ୍କର ମଙ୍ଗଳ ପାଇଁ, ସ୍ୱାମୀଙ୍କର ମଙ୍ଗଳ ପାଇଁ ବିବିଧ ପ୍ରକାର ବ୍ରତ ଉପବାସ ରହିଥାଏ। ଏହାକୁ ପାଳନ କରି ପରମ ଆନନ୍ଦ ଶାନ୍ତି ପାଇଥାନ୍ତି। ଶିକୁଳାକୁ ଅତିକ୍ରମ କରୁଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର। ଯିବାକୁ ହବ ତାଙ୍କୁ ନୀଳଚକ୍ର ନିକଟକୁ, ଯିବାକୁ ହବ ତାଙ୍କୁ ଦଧିନୌତି ନିକଟକୁ। ଯେଉଁ ପଥ ପ୍ରତିଦିନ ସେ ଅତିକ୍ରମ କରନ୍ତି, ସେଇ ପଥ ଦେଇ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଲକ୍ଷ୍ୟ ହେଉଛି ନୀଳଚକ୍ର ନିକଟରେ ପତିତପାବନ ବାନା ପରିବର୍ତ୍ତନ କରିବା ଏବଂ ଅନ୍ତର ହୃଦୟ ଭିତରେ ପ୍ରଭୁଙ୍କର ସ୍ମରଣ, ପ୍ରଭୁଙ୍କର ନାମକୁ ଭଜନ। ଯେମିତି ଆଜିର ଦିନରେ ବ୍ରତୀମାନେ ଭଗବାନଙ୍କର ନାମକୁ ଉଚ୍ଚାରଣ ସ୍ମରଣ କରନ୍ତି, ଭଗବାନଙ୍କ ରୂପକୁ ସ୍ମରଣ କରନ୍ତି, ଭଗବାନଙ୍କୁ ସ୍ମରଣ କରନ୍ତି। ସ୍ୱତନ୍ତ୍ର ଭାବରେ ଖଇ, ଲଡ଼ୁ, ପିଠା ଭୋଗ କରାଯାଏ ଅନନ୍ତ ବ୍ରତ। ତେଣୁ ସ୍ୱତନ୍ତ୍ର ଭାବରେ ଆଜିର ବିଧାନ ପରମ୍ପରା ହେଉଛି 10ଟି ଲେଖାଏଁ। ଆପଣ ପିଠା ପଣା ଲଡ଼ୁ ଯାହା କିଛି ଏ ବିଧାନ 10ଟି ଲେଖାଏଁ ଭୋଗ ଲଗାଯାଇଥାଏ। 14 ପ୍ରକାର ଫୁଲ ଏବଂ ଫଳ, ବିଭିନ୍ନ ପ୍ରକାର ଫଳ ଠାକୁରମାନଙ୍କୁ ଅର୍ପଣ କରିବା ବିଧାନ ମଧ୍ୟ ବିଧି ରହିଛି, ଯାହାକି ବ୍ରତୀମାନେ ଏସବୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରନ୍ତି। ଭଗବାନଙ୍କର କୌଣସି ଉପବାସ ବ୍ରତ ଆସିଲେ ମନର ନିଷ୍ଠା ହେଉଛି ପ୍ରଥମ। ଯେମିତି ସେବା କରିବାର ପ୍ରଥମ ମନର ନିଷ୍ଠା ରହିଥାଏ, ପ୍ରତ୍ୟେକ ସେବାରେ ସେବା ପ୍ରତି ଶ୍ରଦ୍ଧା, ସେବା ପ୍ରତି ନିଷ୍ଠା ନ ରହିଲେ ସେବାରୁ ସେ ନା ଆନନ୍ଦ ପାଇବେ ନା ସେବାକୁ ସମ୍ପନ୍ନ କରିପାରିବେ। ସେମିତି ବ୍ରତ ଉପବାସ, ସେଇ ବ୍ରତ କରନ୍ତୁ, ଉପବାସ କରନ୍ତୁ, ସେଇ ବ୍ରତ ପ୍ରତି ସେଇ ଉପବାସ ପ୍ରତି ଆପଣ ଯଦି ଶ୍ରଦ୍ଧା ନଥିବ, ସମର୍ପିତ ନଥିବେ, ତେବେ ଉପବାସରୁ ଆପଣ ଭଗବାନଙ୍କର ଅନୁଭବରୁ ବଞ୍ଚିତ ହେଇଯିବେ। ତେଣୁ ଯେକୌଣସି ବ୍ରତ ଆସୁ, ଯେକୌଣସି ଉପବାସ ଆସୁ, ନିଶ୍ଚିତ ଭାବରେ ମନର ଶ୍ରଦ୍ଧା ହିଁ ପ୍ରଥମ ଦରକାର। ତେଣୁ ଶ୍ରଦ୍ଧାର ସହିତ ଯେକୌଣସି କାର୍ଯ୍ୟ ଆମେ କରିବା, ଦର୍ଶନ କରନ୍ତୁ, ନିଜର କର୍ମ କରନ୍ତୁ, ନିଜର ବୃତ୍ତି କରନ୍ତୁ, ନିଜର ସେବାକୁ କରନ୍ତୁ, ଶ୍ରଦ୍ଧାର ସହିତ ଯାହା କରାଯାଏ ତାହା ଭଗବାନଙ୍କର କୃପା ମିଳିଥାଏ। ଆଉ ଶ୍ରଦ୍ଧା ଯେଉଁଠି ଭଗବାନ ମଧ୍ୟ ସେଇଠି ଥାଆନ୍ତି। ଜଣେ ଜଣେ କୁହନ୍ତି, ଏ କାର୍ଯ୍ୟଟି କରିବା ପୂର୍ବରୁ ମୁଁ ଭଗବାନଙ୍କୁ ଟିକେ ଚିନ୍ତା କରେ, କାରଣ ସକଳ କାର୍ଯ୍ୟର ସକଳ ଶକ୍ତିର ଭଗବାନଙ୍କ ଠାରୁ ହିଁ ଆସିଥାଏ। ଏ କାର୍ଯ୍ୟ ଆମେ ଯଦି ଗୋଟିଏ କାର୍ଯ୍ୟ ଆମେ ପାଉଛେ, ତାହା ଭଗବାନଙ୍କର କାର୍ଯ୍ୟ ବା ଭଗବାନଙ୍କ ପାଇଁ ତାଙ୍କରି କୃପାରୁ ଆମେ ପ୍ରାପ୍ତ ହେଲେ, ଏ କଥାକୁ ସ୍ୱୀକାର କରିବା। ସେବକ ଗୋଟିଏ ପରେ ଗୋଟିଏ ଆଜି ପତାକା ଯେଉଁ ଲାଗି ଯାଇଛନ୍ତି, ଦେଖୁଛନ୍ତି କେଉଁଠି ଶୋଇଯିବାକୁ, ମାନେ ସେଇ ଅଁଳା ବେଢ଼ାର ଉପରି ଭାଗରେ ସେ ସମସ୍ତ ପତାକାକୁ ଉଲାଗି କରି ଗୁଡ଼େଇ ଗୁଡ଼େଇ ସେ ପତାକାକୁ ହାତରେ ଧରିଛନ୍ତି। ପତାକା ବି କାଲିର ପତାକା ଇଏ ପବନ ଦ୍ୱାରା ରହି କେଉଁଠି ଛନ୍ଦି ହେଇ, କେଉଁଠି ଶୁକୁଳାର ଭିତରେ ଆଢ଼ୁଆଳରେ ରହିଯାଉଛନ୍ତି, କେଉଁଠି ନିଜ ଭିତରେ ପରସ୍ପର ଭିତରେ ପତାକାକୁ ପତାକା ଗଣ୍ଠି ପଡ଼ିଯାଏ। ଏ ସମସ୍ତ ପ୍ରଥମେ ତାଙ୍କର ସେବା ମାଧ୍ୟମରେ ଦେଖନ୍ତୁ, ଏଇ ଯେଉଁ ପତାକାଟିକୁ ପବନରେ ଗୁଡ଼େଇ ହେଇକି ରହିଛନ୍ତି, ସେ ପତାକାକୁ ଆଗ କିଭଳି ଭାବରେ ଉଲାଗି କରାହବ, ପ୍ରଥମ ପତାକାର ସ୍ଥିତି ସେ ଦେଖନ୍ତି, କେଉଁଭଳି ଅବସ୍ଥାରେ ପତାକାଟି ଗୁଡ଼େଇ ହୋଇ ରହିଛି। ହଠାତ୍ ଯାଇ ପତାକାକୁ ସେ କାଢ଼ିଦେବେନି, କାରଣ ଚିରିଯିବ। ଅତ୍ୟନ୍ତ ସାବଧାନ, ଅତ୍ୟନ୍ତ ଯତ୍ନ, ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ ଏ ପତାକା ଉଲାଗି ସେବାକୁ ସେ ସମ୍ପନ୍ନ କରନ୍ତି। କାରଣ ଦୁଇଟି କାର୍ଯ୍ୟ ସେମାନଙ୍କୁ କରିବାକୁ ପଡ଼ିଥାଏ, ଗୋଟିଏ ଯାହା ଲାଗିଥାଏ ଉଲାଗି କରିବେ ଏବଂ ଆଜି ଭକ୍ତ ଭକ୍ତାମାନେ ଯାହା ପ୍ରଦାନ କରନ୍ତି ତାକୁ ଲାଗି କରିବେ। ସେବା ଏତିକି। ଦୁଇଟି ସେବାରେ ସମଶ୍ରଦ୍ଧା ଥାଏ। ପତାକା କାଢ଼ିବା ବେଳେ ଯେଉଁ ଶ୍ରଦ୍ଧାର ସହିତ କାଢ଼ନ୍ତି, ନୂଆ ପତାକା ଲଗାଇବା ବେଳେ ମଧ୍ୟ ସେଇ ଶ୍ରଦ୍ଧା ଥାଏ। କାରଣ ପ୍ରତିଦିନ ନୂଆ ପତାକା ଲାଗିବ। ଯେଉଁ ପତାକା ଥରେ ଲାଗିଯାଏ, ଆଉ ସେ ପତାକା ଲାଗିବନି। ଭଗବାନଙ୍କର ପତିତ ପାବନ ବାନା ପ୍ରତିଦିନ ନୂଆ ପତାକା ମାନ ମହାପ୍ରଭୁଙ୍କ ନୀଳଚକ୍ର ବା ଅକ୍ଷୟ ଦଣ୍ଡରେ ଲାଗିଥାନ୍ତି। ପ୍ରତିଦିନର ଅନେକ ଅନେକ ପତାକା ଭକ୍ତମାନେ ସବୁ ଅର୍ପଣ ପ୍ରଦାନ କରନ୍ତି, କାରଣ ସମସ୍ତଙ୍କର ମାନସିକ ଧାରୀମାନେ ଆସିଥାନ୍ତି ପତାକା ପ୍ରଦାନ କରିବା ପାଇଁ। ଏ ବିଶ୍ୱାସ ମଧ୍ୟ ରହିଛି, ଭଗବାନଙ୍କୁ ପତାକାଟିଏ ଯଦି ଯାଚି ଦିଆଯାଏ, ତେବେ କୌଣସି ପ୍ରକାର ବାଧାବିଘ୍ନ ନଥାଏ, କୌଣସି ପ୍ରକାର ଅସୁବିଧା ସେ ଭୋଗ କରିନଥାଏ। ତେଣୁ ଭଗବାନଙ୍କର ଆମେ ଯେତେବେଳେ ଦେଖିବା, କୌଣସି ନା ସେବାକୁ ଦର୍ଶନ କରୁଛେ କିମ୍ବା ବ୍ରତ ପାଳନ କରୁଛେ କିମ୍ବା ଉପବାସ ପାଳନ କରୁଛେ, ସେ ଦିନଟିରେ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ଆମେ ସମର୍ପିତ ଥିବା, ଆପେ ଆପେ ସମର୍ପିତ ଭାବ ମଧ୍ୟ ଆସିଥାଏ ଆପେ ଆପେ। ଯେଉଁ ସମର୍ପିତ ଭାବ ଦ୍ୱାରା ଆମେ ପରମ ଆନନ୍ଦ ପାଇଥାଉ। ଦିନଟି କେତେବେଳେ ଯାଏ ଜଣାପଡ଼େନି, ସମୟ କେତେବେଳେ ଯାଏ ଜଣାପଡ଼େନି। ଯଦି ଆପଣ ସମର୍ପିତ ହେଇଯାଇଥିବେ ସମ୍ପୂର୍ଣ୍ଣ ଭାବେ, ଆପଣ ସମର୍ପଣର ଭାବ ଥିବ, ଆପଣଙ୍କର କାର୍ଯ୍ୟରେ ହେଉ, ଆପଣଙ୍କର ଯେକୌଣସି କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟରେ ମନ ଥିବ ଏବଂ ଶ୍ରଦ୍ଧା ଥିବ। ମନ ଅନ୍ୟତ୍ର ନ ଯିବା ପାଇଁ କେତେଜଣ ଅଭ୍ୟାସ କରନ୍ତି, କାରଣ ମନକୁ ଆୟତ୍ତ କରିବା, ମନକୁ ନିୟନ୍ତ୍ରଣ କରିବା, ମନକୁ ସ୍ଥିରତା କରିବା। ମନ ଚଞ୍ଚଳ, ମନ ଏଇଲେ ଅଛି ନୀଳଚକ୍ର ନିକଟରେ, ଏଇଲେ ମନ ମୁହୂର୍ତ୍ତକ ମଧ୍ୟରେ ଆଉ ଅନ୍ୟ ସ୍ଥାନକୁ ଭ୍ରମିତ କରିଦେବ। ତେଣୁ ମନ ଚଞ୍ଚଳ, ମନର ସ୍ଥିରତା ଆସେ ଭଗବାନଙ୍କର ଏ ନୀଳଚକ୍ରକୁ ଦର୍ଶନ କରିଦେଲେ। କିଛି ସମୟ ଆମେ ଧ୍ୟାନ କରିଥାଉ, ଯୋଗ ପ୍ରାଣାୟାମ କରିଥାଉ। ଯୋଗ କୁହନ୍ତୁ, ପ୍ରାଣାୟାମ କୁହନ୍ତୁ, ଯେଉଁ କିମ୍ବା ଧ୍ୟାନ କୁହନ୍ତୁ, ମନକୁ ସ୍ଥିରତା ଭାବ ବା ମନକୁ ସ୍ଥିର କରିବା ପାଇଁ। ଅସ୍ଥିରତା ଭାବ ରହିଲେ କୌଣସି କାର୍ଯ୍ୟ ସିଦ୍ଧି ହେଇନଥାଏ। ସ୍ଥିରତା ଭାବରେ ଯେକୌଣସି କାର୍ଯ୍ୟ କରାଯାଏ, ତାହା ସମ୍ପୂର୍ଣ୍ଣ ଭାବେ, ସଠିକ୍ ଭାବେ, ସୁଚାରୁ ରୂପେ ହେଇଥାଏ। ତୁଳସୀ ମାଳ ଯାହା ପ୍ରତିଦିନ ଲାଗି କରାଯାଏ ଚକ୍ରଙ୍କୁ, ତାହା ବିସର୍ଜନ କରାଯାଇଥାଏ। ଯେତେବେଳେ ଲାଗି କରାଯିବ, ଭଗବାନଙ୍କୁ ସ୍ମରଣ କରି ସେମାନେ ନୀଳଚକ୍ରକୁ ତୁଳସୀର ମାଳ ଅର୍ପଣ କରିଥାନ୍ତି ଏବଂ ଯେତେବେଳେ ଚକ୍ରଙ୍କ ଠାରୁ ତୁଳସୀ ମାଳ ମଇଲମ କରନ୍ତି, କାଢ଼ି ଦେଇଥାନ୍ତି, ସେତେବେଳେ ମଧ୍ୟ ପ୍ରଣାମ କରି ଅନୁମତି ନେଇ, କାରଣ ଯେତେବେଳେ ଧ୍ୱଜାବନ୍ଧା ସେବକ ସେଠି ପହଞ୍ଚିଲେ, ଆଗ ପ୍ରଣାମ କଲେ, ତାପରେ ତୁଳସୀର ମାଳକୁ ଧରି ବିସର୍ଜନ କଲେ। ଏବଂ ବିସର୍ଜନ ସରିବା ପରେ ମାଳାକୃତି ପତାକା ଯାହା ଅର ଦ୍ୱାରା ପ୍ରତିଦିନ ବନ୍ଧା ହୁଏ, ତା ସେ ଉଲାଗି କରନ୍ତି। ଏପଟେ ଭକ୍ତମାନେ ଚାହିଁ ରହିଥିଲେ। ଦେଖନ୍ତୁ ସିଂହଦ୍ୱାରର ପରିବେଶ, କାହାର କେତେବେଳେ କେଉଁ ଭାବଧାରାରେ ସେ ଭାବଗ୍ରାହୀଙ୍କ ପାଖରେ ପହଞ୍ଚେ। ମାଟିଏ ହାତ ଯୋଡ଼ି ଦେଇଛନ୍ତି। ମା ହାତ ଯୋଡ଼ି ଦେଇ ସେ ପ୍ରଭୁଙ୍କୁ କିଛି ନା କିଛି ତାଙ୍କର ମନର କଥା ବ୍ୟକ୍ତ କରୁଛନ୍ତି, ଯାହା ତାଙ୍କର ମନରେ ଥାଏ। କାରଣ କିଏ କାହା ମନର କଥା ଜାଣିନି, କିନ୍ତୁ ପ୍ରଭୁ ଜାଣିଯିବେ। ମୋ ମନରେ କ'ଣ ଅଛି, ଆପଣଙ୍କ ମନରେ କ'ଣ ଅଛି, ଆପଣ ମୋ କଥା ଜାଣିପାରିବେନି, ମୁଁ ଆପଣଙ୍କ କଥା ଜାଣିପାରିବିନି, କିନ୍ତୁ ପ୍ରଭୁ ସମସ୍ତଙ୍କର ସର୍ବ ବିଶ୍ୱ ବ୍ରହ୍ମାଣ୍ଡର ବାର୍ତ୍ତା ତାଙ୍କ ପାଖରେ ଅଛି। ସୁନ୍ଦର ଭାବରେ ସେ ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ସେବାର ଦର୍ଶନ କରି ଭକ୍ତମାନେ ଆନନ୍ଦରେ ଭାବ ବିହ୍ୱଳ ହେଇଯାଉଛନ୍ତି। ଭାବ ମନ ଭିତରେ ଆସିବା, ଭାବରେ ବିହ୍ୱଳ ହେବା, ସେତିକି ଭଗବାନଙ୍କୁ ଚିନ୍ତା କଲେ ବା ଭଗବାନଙ୍କର ରୂପ ସ୍ୱରୂପରେ ନିଜକୁ ସମର୍ପି ଦେଲେ ବିହ୍ୱଳ ଭାବ ଆସିଥାଏ। ଯେଉଁ ଭାବର ବିହ୍ୱଳ ହୁଅନ୍ତି, ଏଇ ସେବା ଦର୍ଶନ କଲେ ବିଶେଷ କଷ୍ଟ କରିବାକୁ ପଡ଼ିନଥାଏ ଭାବର ବିହ୍ୱଳ ହେବା ପାଇଁ। ଏ ସେବାର ସ୍ୱଭାବ ହେଉଛି ସମସ୍ତଙ୍କୁ ଭାବର ବିଭୋର କରିଦେବେ। ଆପଣ ଦେଖିବେ ଯେତେବେଳେ ଆଉ ଜଣେ ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ତାଙ୍କର ଧୀରେ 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 ସ୍ଥିରତାର ସହିତ, ଧୈର୍ଯ୍ୟର ସହିତ, ଅଧୈର୍ଯ୍ୟ ସିଏ ହୁଅନ୍ତି ନାହିଁ। ଏପଟେ ଦେଖନ୍ତୁ ଭକ୍ତଙ୍କର ସମାଗମ, ଜୟ ଜୟକାର କରୁଛନ୍ତି। ଶୁଣନ୍ତୁ ପ୍ରଭୁଙ୍କର ଭକ୍ତଙ୍କର କଣ୍ଠରୁ ଜୟ ଜଗନ୍ନାଥର ଧ୍ୱନି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଆନନ୍ଦ, ସଦାନନ୍ଦ, ସର୍ବଦାନନ୍ଦ, ଯାହା ଆପଣ ଦେଖିବେ ଭକ୍ତମାନେ ଯେଉଁ ନାମ ଉଚ୍ଚାରଣ କରୁଥିଲେ ତାଙ୍କ ମନରେ କେତେ ଆନନ୍ଦର ଭାବ ଥିଲା। ମଣିଷ ପାଖରେ ଦୁଃଖ ରହିଛି, ମାୟା ସଂସାରରେ ରହିଲେ ଦୁଃଖ ତ ରହିବ, ସୁଖ ବି ରହିବ। ସୁଖକୁ ଆମେ ଅନୁଭବ କରୁ, ଦୁଃଖ ବି ଅନୁଭବ କରୁ, କିନ୍ତୁ ଦୁଃଖରେ କଷ୍ଟ ପାଉ ଏଥିପାଇଁ ଯେ ଦୁଃଖର କଷ୍ଟ, ଦୁଃଖର ଯନ୍ତ୍ରଣା କାହିଁକି ଆସେ ନା କୌଣସି ପ୍ରକାର କାରଣରୁ ଦୁଃଖ ଆସୁ। ଦୁଃଖ ହିଁ ସର୍ବଦା ମନୋବଳ ଭାଙ୍ଗିଦେବ, ଶରୀରକୁ ଭାଙ୍ଗିଦେବ, ଅର୍ଥବଳ ଭାଙ୍ଗିଦେବ, ସବୁକିଛି ଭାଙ୍ଗିଦେବ। ପୁଣି ସେଇ ଦୁଃଖରେ ପଡ଼ିଲେ ହିଁ ଆମେ ସଜାଡ଼ି ହେଇଯିବା। କେହି କେହି କୁହନ୍ତି ମୋତେ ପ୍ରଭୁ ସଦାବେଳେ ଦୁଃଖ ଦିଅ, କାରଣ ମୁଁ ତୁମକୁ ଡାକିବି। ଦୁଃଖ ବେଳେ ଆମେ ଆର୍ତ ଚିତ୍କାର କରିଥାଉ। ଆର୍ତ ଚିତ୍କାର ସେ ଆର୍ତତ୍ରାଣଙ୍କ ନାମକୁ ଧରି। ଦୁଃଖ ବେଳେ ଆମେ ଭଗବାନଙ୍କର ଉପବାସ, ପ୍ରତିକାର, ବିଭିନ୍ନ ପ୍ରକାର ପ୍ରତିକାର ଆମେ କରିଥାଉ। ଯଦି କାହାର ଗ୍ରହ ପୀଡ଼ା ରହିଲା, ସେ ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରୁ କି ଶନି ଠାକୁରଙ୍କୁ ଦର୍ଶନ କରୁ କି ହନୁମାନଙ୍କୁ ଦର୍ଶନ କରୁ କି ଭଗବାନ ବିଷ୍ଣୁଙ୍କର ଦର୍ଶନ କରୁ, ଏ ନାନାଦି ପ୍ରକାର ପ୍ରତିକାର ତା ମନ ଭିତରେ ଆସେ ଏବଂ ପରାମର୍ଶ ମଧ୍ୟ ରହିଥାଏ। କିଛି ସମୟ ଭଗବାନଙ୍କ ପାଖକୁ ଗଲେ ଖରାପ ସମୟ ବା ପଡ଼ିଥିବା ଗ୍ରହଚକ୍ର ପୀଡ଼ା କୁହନ୍ତୁ, ଖରାପ ସମୟ କୁହନ୍ତୁ, ସେଥିରୁ ଆମେ ମୁକ୍ତି ପାଇଥାଉ। ଯଦି ପ୍ରତିଦିନ ଭଗବାନଙ୍କ ସହିତ ଆପଣ ଦର୍ଶନ କରୁଥିବେ, ଏ ଭାବ ରହିଥିବ, ପ୍ରତିଦିନ ଭଗବାନଙ୍କର ନାମକୁ ଟିକେ ତୁଣ୍ଡରେ ଧରୁଥିବେ, ତେବେ ଗ୍ରହ ଚଳନ ତ ନିଶ୍ଚିତ ରହିବ। ଭଗବାନଙ୍କର ଗ୍ରହ ଚଳନ ରହିଛି, ତାଙ୍କର ବି ପ୍ରତିଦିନ ସ୍ନାନ ବେଳେ ଆଜି ଦିନର ତିଥି କ'ଣ ରହିଛି, ଦିବସର କ'ଣ ରହିଛି, ତାଙ୍କର ଜ୍ୟୋତିଷ ସେବକ ତାଙ୍କର ଭଗବାନଙ୍କୁ କୁହନ୍ତି, କିନ୍ତୁ ଗ୍ରହ ଚଳନ ରହିବ। ଯଦି ଭଗବାନଙ୍କ ପାଖରେ ଆଶ୍ରିତ ସମର୍ପିତ ଥିବା, ଭଗବାନଙ୍କୁ ଆମେ ପ୍ରତ୍ୟେକ ଦିନ ଟିକେ ତାଙ୍କୁ ଚିନ୍ତା କରୁଥିବା, ତାଙ୍କୁ ଦର୍ଶନ କରୁଥିବା, ତାଙ୍କର ଭାବକୁ ନିଜ ଅନ୍ତର ଭିତରେ ଟିକେ ସ୍ମରଣ କରୁଥିବା, ତେବେ ଯେକୌଣସି ଗ୍ରହ ଚଳନ ବା କୌଣସି ଗ୍ରହର ମାନ୍ଦା ଥାଉ, ଜୀବନ ଚକ୍ରକୁ ଅତିବାହିତ କରିବା ପାଇଁ କଷ୍ଟ ହେବ ନାହିଁ। ସମ୍ପୂର୍ଣ୍ଣ ଜୀବନ ଚକ୍ର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଜୀବନ ବୋଲି କହୁଛେ। ଜଣେ ଜନ୍ମ ହେଲା, ତା ଘଟରେ ପ୍ରାଣ ଭଗବାନ ଦେଲେ, ସେ ଜୀବିତ ଅଛି। ତେଣୁ ମୃତ ହେଇଗଲା ମାନେ, ଜୀବନ ଚାଲିଗଲା ମାନେ ତାକୁ ମୃତ ଆତ୍ମା ବୋଲି କହୁଛେ, ଜୀବ ଆତ୍ମା ଆମେ କହୁନେ। ଯେ ପର୍ଯ୍ୟନ୍ତ ସେ ବଞ୍ଚିଛି ଆମେ ଜୀବାତ୍ମା କହିବା, ଜୀବ କହିବା, ମଣିଷ କହିବା, ଜୀବନ କହିବା। ଯେତେବେଳେ ଜୀବନ ଯାଉଛି, ସେ ମୃତାତ୍ମା ଶବ ହେଇଯାଉଛି ଏବଂ ତାର ପରିଚୟ ବଦଳି ଯାଉଛି। ସେଥିପାଇଁ କୁହାଯାଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନକୁ ଜୀବନ ଚକ୍ର ଭିତରେ ଯିବାକୁ ହେବ। କାହିଁକି ଜୀବନ ଚକ୍ର ନା ଅନେକ ଦୁଃଖ ସୁଖ ବାଧା ବିଘ୍ନ ଭଲ ମନ୍ଦ ଭାବ ପ୍ରୀତି ଠାରୁ ଆରମ୍ଭ କରି ସବୁ କିଛିକୁ ଅତିକ୍ରମ କରି ଏ ଭବସାଗରେ ତରିବାକୁ ହେବ, ଭବସାଗରକୁ ପାରି କରିବାକୁ ହେବ। ତେଣୁ ସମସ୍ତେ ଯିଏ ଭଗବାନ ଈଶ୍ୱର ବିଶ୍ୱାସୀ, ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେ ତାଙ୍କର ସଂସାର ଚକ୍ରରେ ଥିଲେ ମଧ୍ୟ ତାଙ୍କର ବିଶ୍ୱାସ ଥାଏ ନୀଳଚକ୍ର ଉପରେ। ସିଏ ଜାଣନ୍ତି ଆମେ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ, ଖୋଲିଦେଲେ ମାଳାକୃତି ପତାକାକୁ ଧ୍ୱଜାବନ୍ଧା ସେବକ କିଭଳି ଭାବରେ ସେ ସମସ୍ତ ପତାକାକୁ ଧରି ଛାଡ଼ିଦେଲେ, ପବନ ସହିତ ସିଏ ନିମ୍ନଗାମୀ ସବୁ ପତାକା ହେଇଗଲେ। ତାଙ୍କ ହାତରେ ଗୋଟିଏ ପତାକା ରହିଥାଏ। ପବନର ବେଗ ଆଜି ସେତେ ଜଣା ପଡ଼ୁନାହିଁ। କାଲି ଯେଭଳି ପତାକା ଖୋଲୁ ଖୋଲୁ ଆନନ୍ଦରେ ସବୁ ପତାକା ଫର ଫର ହେଇ ଉଡ଼ିଲେ, ଆଜି ପବନ ଅଛନ୍ତି କିନ୍ତୁ ସ୍ୱଳ୍ପତା କୁହନ୍ତୁ ବା ମନ୍ଥର ଗତିରେ ପବନ ଧୀରେ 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 ଧୀର ପବନ ବହୁଛି। ତଥାପି ସେବା ତାଙ୍କର ପତାକା ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସମ୍ପନ୍ନ ହେବ, ପବନ ଆଉ ଟିକେ ତୀବ୍ର ହେଇଥାଏ। ତେବେ ଯାହା ହଉ, ଆଜିର ବ୍ରତଧାରୀମାନେ ଯେଉଁମାନେ ବ୍ରତ କରନ୍ତି ଅନନ୍ତ ବ୍ରତ, ଦେଖନ୍ତୁ କହୁ କହୁ ବ୍ରତଧାରୀମାନେ ତାଙ୍କର ସମସ୍ତେ ମା ମାନେ ଆସିଥାନ୍ତି, ଆଜି ଅନନ୍ତ ବ୍ରତକୁ ପାଳନ କରିବେ। ବ୍ରତୀ ଏମାନେ ଭଗବାନଙ୍କର ଶରଣାପନ୍ନ ହେଇଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ପ୍ରଭୁଙ୍କର ବଡ଼ଦାଣ୍ଡ ସିଂହଦ୍ୱାରରେ ବସି ଆପେ ଆପେ ଭଗବାନଙ୍କୁ ଚିନ୍ତା କଲେ, ଆପେ ଆପେ ଭଗବାନଙ୍କର ନାମକୁ ଧଇଲେ ସେ ଭଜନ ହେଇଯାଏ। ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଲେ ଭଜନ। ଭଜନ ଭଜିବା ଯେତେବେଳେ ହେଇଥାନ୍ତି, ଭଜମନକୁ ତା ବା ଭଜରାମକୁ ବା ଗୋବିନ୍ଦଙ୍କୁ, ସେ ଅନନ୍ତ ବାସୁଦେବ ଅନନ୍ତ ନାରାୟଣକୁ ସ୍ମରଣ କରନ୍ତି, ଭଜନ ମାଧ୍ୟମରେ ଭଗବାନଙ୍କୁ ଆମେ ପ୍ରାପ୍ତ ହେଇଥାଉ। ନୀଳଚକ୍ରରେ ଆଉ ଜଣେ ଯେଉଁ ପହଞ୍ଚିଲେ ଧ୍ୱଜାବନ୍ଧା ସେବକ, ସେ ପ୍ରଥମେ ତାଙ୍କର ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ ଆଲିଙ୍ଗନ ପୂର୍ବକ ପ୍ରଣାମ, ତାଙ୍କର ଭକ୍ତିପୂତ ପ୍ରଣାମ। ଏପଟେ ଭକ୍ତମାନେ ମଧ୍ୟ ନୀଳଚକ୍ରକୁ ଚାହିଁ ସିଂହଦ୍ୱାର ସମ୍ମୁଖରେ ପ୍ରଣାମ, ହାତ ଯୋଡ଼ି ପ୍ରଣାମ କରି ପତିତ ପାବନ ବାନାରେ ଲକ୍ଷ୍ୟ ରଖି ସମସ୍ତ ଅଭିଷ୍ଟ ପୂରଣ କରୁଛନ୍ତି ବା ଅଭିଳାଷ ତାଙ୍କର ପୂରଣ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ବ୍ରତୀମାନେ କୁହନ୍ତୁ, ଭକ୍ତାମାନେ କୁହନ୍ତୁ, ଭକ୍ତମାନେ ସମସ୍ତେ ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ସମସ୍ତେ ତ ଅନନ୍ତ ବ୍ରତ ଯେଉଁମାନେ କରିଛନ୍ତି ସେମାନେ ବ୍ରତୀ ହେଇଥାନ୍ତି। ଏ ବ୍ରତର ସ୍ୱତନ୍ତ୍ର ଗୋଟିଏ ବିଧାନ, ଲାଲି ସୂତା ଦ୍ୱାରା ହିଁ ସେ ତାଙ୍କର ବ୍ରତକୁ ବାନ୍ଧିବେ। 14ଟି ଗଣ୍ଠି ପଡ଼ିବ। 14ଟି ଗଣ୍ଠି ପଡ଼ିକି ସ୍ୱତନ୍ତ୍ର ଭାବରେ ଲାଲ ସୂତାରେ ଏ ବ୍ରତ ପ୍ରସ୍ତୁତ କରାଯାଏ ଏବଂ ପୂଜା ପୀଠରେ ରଖାଯାଏ। ପୂଜା ପରେ ବ୍ରତୀ ତାଙ୍କର ବାମ ବାହୁରେ ଧାରଣ କରିଥାନ୍ତି। ଏ ବିଶ୍ୱାସ ରହିଛି। ଏ ବିଧାନକୁ ସମସ୍ତେ ପାଳନ ପୂର୍ବକ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଏ। ଚତୁର୍ଦ୍ଦଶୀ ବର୍ଷରେ ବ୍ରତ ସମାପନ ବା ତାଙ୍କର ଉଦଯାପନ କରିବାର ବିଧି ମଧ୍ୟ ରହିଛି। ଯେତେବେଳେ ପୂଜା କଥା, ଅନନ୍ତ ବ୍ରତ କଥା କହିବେ, ବ୍ରତ ମାହାତ୍ମ୍ୟର ଉଲ୍ଲେଖ ଅଛି ଯେ ଅନନ୍ତ ମଙ୍ଗଳ ହେଇଥାଏ। ମଙ୍ଗଳମୟକୁ ଭଗବାନଙ୍କୁ ଭକ୍ତଙ୍କର କିଭଳି ଭାବରେ ନାମ କୀର୍ତ୍ତନ କରୁଛନ୍ତି, ଆସନ୍ତୁ ସେ ନାମ କୀର୍ତ୍ତନ ଭିତରକୁ ଟିକେ ପ୍ରବେଶ କରିବା।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ପ୍ରଭୁଙ୍କର ସେଇ ନାମକୁ ଉଚ୍ଚାରଣ କରି ବ୍ରତୀମାନଙ୍କୁ ଅନେକ ଦେଖିଲେ ଆମେ। ଅନେକ ବ୍ରତୀ ଆଜି ସିଂହଦ୍ୱାର ସମ୍ମୁଖରେ ରହି ମାଳାକୃତି ପତାକାର ଦର୍ଶନ ସହିତ ଧ୍ୱଜାବନ୍ଧା ଦର୍ଶନ ସିଏ କରୁଛନ୍ତି। ସେ ବ୍ରତୀମାନେ ଯେଉଁ କହୁଥିଲେ ଅନନ୍ତ ବ୍ରତ କଲେ ଆଜିର ବ୍ରତର ମାହାତ୍ମା, ଆଜିର ବ୍ରତର ମହିମା କ'ଣ ରହିଛି ନା, ଧନ ଐଶ୍ୱର୍ଯ୍ୟ ବୃଦ୍ଧି ପାଇବା ସହିତ ବ୍ରତୀ ଯିଏ ବ୍ରତ କରିଥାଏ ମଣିଷ ଜନ୍ମରୁ ମୁକ୍ତି ଲାଭ କରିଥାଏ। ଆଉ ଜଣେ କିଭଳି ଭାବରେ ତାଙ୍କର ପାରମ୍ପରିକ ଚଢ଼ିବାର ଶୈଳୀ ଦେଖନ୍ତୁ, କିଭଳି ଗୋଟିଏ ପରେ ଗୋଟିଏ ପାଦ କେଉଁଠୁ ରଖିବେ, ହାତ ପ୍ରଥମେ କେଉଁଠି ରଖୁଛନ୍ତି। ସେ ଏଇ ଯେଉଁ ଅତିକ୍ରମ କରୁଛନ୍ତି ମନ୍ଦିରକୁ, ସେ ଅଧା ବାଟରେ କେଉଁଠି ରହନ୍ତି ନାହିଁ। ତାଙ୍କର ପୃଷ୍ଠଭାଗରେ ପତାକାକୁ ଦେଖନ୍ତୁ କିଭଳି ଭାବରେ, ତାଙ୍କର ସମ୍ମୁଖ ଭାଗରେ ଦେଖନ୍ତୁ ପତାକା କିଭଳି ଭାବରେ ରଖିଛନ୍ତି। ତା ସତ୍ତ୍ୱେ ହାତ ଯୋଡ଼ିକ ଯେଉଁଠି ତାଙ୍କର ବ୍ୟବହାର କରୁଛନ୍ତି ସେଇ ସ୍ଥାନ ଦେଖନ୍ତୁ, କାନ୍ଧ ପାଖରୁ ପ୍ରଚ୍ଛଦ ପଟରେ ପତାକା ସେଇ ସ୍ଥାନଟିକୁ ସିଏ ରଖିନାହାନ୍ତି।
କାରଣ କିଭଳି ପତାକା ନେବାକୁ ହେବ ଦେଖନ୍ତୁ, ସେ ତାଙ୍କର ଗଳା ଦେହରେ ପୃଷ୍ଠଭାଗରେ ସବୁଠି ପତାକା ମାଳ ରହିଛି, ଗଣ୍ଠିଲା ପତାକା ରହିଛି, ତଥାପି ତାଙ୍କର କୌଣସି ପ୍ରକାର ଅସୁବିଧା ସେ ଅନୁଭବ କରନ୍ତିନି କେବେ ବି। ତାଙ୍କର ଅସୁବିଧା ସେ ସେବା ଭିତରେ, ସେ ତାଙ୍କର କଷ୍ଟ ସେବା ଭିତରେ କୌଣସି ପ୍ରକାର ବିଘ୍ନ ଆସିନଥାଏ। ନିର୍ଭୀକ ଭାବରେ ନିର୍ଦ୍ୱନ୍ଦ୍ୱରେ ସେ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ଏସବୁ ଭଗବାନଙ୍କର କୃପା କୁହନ୍ତୁ, ଭଗବାନଙ୍କର ଇଏ ଲୀଳା କୁହନ୍ତୁ। ପ୍ରଭୁଙ୍କର ସର୍ବତ୍ର ବିଶ୍ୱକର୍ମାଙ୍କର ପୂଜା ଆଜି ଆରମ୍ଭ ହେଇଯାଇଛି କାଲିଠାରୁ, ସଂକ୍ରାନ୍ତି ଠାରୁ। ସଂକ୍ରାନ୍ତିରେ ବିଶ୍ୱକର୍ମାଙ୍କର ପୂଜା ଆରମ୍ଭ ହେଇଯିବ। ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବର ମଧ୍ୟ କରନ୍ତି। ତେଣୁ ମଣ୍ଡପମାନଙ୍କରେ ବିଶ୍ୱକର୍ମାଙ୍କୁ ସଜ୍ଜିତ କରି ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଶ୍ୱକର୍ମାଙ୍କର ପୂଜା ମଧ୍ୟ ପ୍ରଚଳନ ରହିଥାଏ। ଦେବଶିଳ୍ପୀମାନେ ବା ଦେବଶିଳ୍ପୀ ବୋଲି କୁହାଯାଏ ବିଶ୍ୱକର୍ମାଙ୍କୁ। ଦେବଶିଳ୍ପୀ ଯେଉଁ କନ୍ୟା ସଂକ୍ରାନ୍ତି, ସେ କନ୍ୟା ସଂକ୍ରାନ୍ତିରେ ଯେଉଁ ଆପଣ ଦେଖିଲେ ସଂକ୍ରାନ୍ତି ଦିବସରେ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ, ତେଣୁ କନ୍ୟା ସଂକ୍ରାନ୍ତି ହିଁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ମର୍ତ୍ତ୍ୟଲୋକରେ ଆବିର୍ଭୂତ ହୋଇଥିଲେ ଦେବଶିଳ୍ପୀ। ତେଣୁ ଏହି ତିଥିରେ ଯେତେବେଳେ ଦେଖିବେ ଶିଳ୍ପୀ ବଂଶଧରମାନେ ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା କରନ୍ତି। ବିଶ୍ୱକର୍ମା ସହିତ ଶିଳ୍ପର ସୃଷ୍ଟିକର୍ତ୍ତା ହୋଇଥିବାରୁ ଏହି ଦିନ ଶିଳ୍ପ ଅନୁଷ୍ଠାନ ମାନଙ୍କରେ ଦେଖିବେ ବିଶେଷ ଭାବରେ ପୂଜା ଅର୍ଚ୍ଚନା। ବର୍ତ୍ତମାନ ଭକ୍ତମାନେ ଯେତେବେଳେ ସିଂହଦ୍ୱାର ମୁହଁରେ ତାଙ୍କର ସ୍ଥିତି ଅନୁଭବ କରନ୍ତି, ସେ ତାଙ୍କ ନିଜ ଭିତରୁ ଭଗବାନଙ୍କର ସ୍ଥିତିକୁ ଅନୁଭବ କରନ୍ତି। ଏଠି ସିଂହଦ୍ୱାରରେ ସମସ୍ତେ ନିଜ ସ୍ଥିତିରୁ ବାହାରି ଯାଆନ୍ତି। ଆମେ କହୁଥିଲେ ପତାକା ବନ୍ଧା ହେଲେ ପବନର ବେଗର ତୀବ୍ରତା ରହିବ। ଦେଖନ୍ତୁ ବର୍ତ୍ତମାନ ଯେଉଁ ପବନ କୁହାଯାଏ ନଥିବ, ପବନ କେଉଁଠି ନଥାଏ, ସବୁଠି ପବନ ଥାଏ। ପବନକୁ ଅନୁଭବ କେତେବେଳେ କରିବେ ନା, ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର ଶୀତଳତା ଅନୁଭବ ହେଲା ନା ଆଜି ପବନ ଭଲ ହେଉଛି ଏଠି। ପବନକୁ କେହି ଦେଖନ୍ତି ନାହିଁ, ପବନକୁ ଦେଖିପାରିବେନି, ପବନକୁ ଅନୁଭବ କରାଯାଏ। ପବନ ବନ୍ଦ ହେଇଗଲେ ଗରମ ହେବ, ସମସ୍ତେ କହିବେ ପବନକୁ ଖୋଜିବେ, ପବନ କାହିଁ ଆଜି ଟିକେ ହଉନି। ଯଦି ପବନ ହେଲା ଶୀତଳତା ଅନୁଭବ କଲେ ଆଜି ଟିକେ ଭଲ ପବନ ରହିଛି। ତେଣୁ ପବନର ରଙ୍ଗ କେହି ଦେଖନ୍ତିନି, ପବନକୁ କେହି ଦେଖନ୍ତିନି, ପବନକୁ ଅନୁଭବ କରନ୍ତି। ସେଇଭଳି ଭାବରେ ଭଗବାନଙ୍କୁ ଆମେ ତାଙ୍କର କୃପା କରୁଣାକୁ ଆମେ ଅନୁଭବ କରୁ। ଯେଉଁ ସ୍ଥାନକୁ ଯିବେ, ଯେଉଁଠି ଆନନ୍ଦ ଲାଗିଲା, ଖୁସି ଲାଗିଲା, ଆପଣ ସେ ସ୍ଥାନକୁ କହିବେ ନାଇଁ ଏଠି କିଛି ସ୍ଥାନର କିଛି ମହିମା ମାହାତ୍ମ୍ୟ ରହିଛି। ସେ ଗଛ ମୂଳ ହଉ କିମ୍ବା ନଈକୂଳ ହଉ, ଯେଉଁ କୌଣସି ସ୍ଥାନରେ ଗୋଟିଏ ଆନନ୍ଦ ଲାଗିଥାଏ। ଏ ସ୍ଥାନ, ଏଇ କ୍ଷେତ୍ର ହେଉଛି ପ୍ରଭୁଙ୍କର। ଏ କ୍ଷେତ୍ରକୁ ପ୍ରବେଶ କରି କ୍ଷେତ୍ରର ପଞ୍ଚକୋଶ ଭିତରେ ଯେଉଁଠି ଆପଣ ପହଞ୍ଚିବେ ସେଠି ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ, ଆଉ କିଛି ନାହିଁ। ବହିରାଗତ ଭକ୍ତମାନେ ଆସନ୍ତି, ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଭକ୍ତାମାନେ ଆସନ୍ତି, ପଶ୍ଚିମବଙ୍ଗରୁ ଭକ୍ତମାନେ ଆସନ୍ତି, ପଶ୍ଚିମ ଓଡ଼ିଶାରୁ ଭକ୍ତମାନେ ଆସନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସନ୍ତି, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସନ୍ତି, ସାରା ଭାରତବର୍ଷରୁ ଏ ସ୍ଥାନକୁ ଭକ୍ତମାନେ ଆସନ୍ତି। କାରଣ ଭଗବାନ ହେଉଛନ୍ତି ସମସ୍ତଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସ୍ଥାନ, ଏ କ୍ଷେତ୍ର, ଏ ଦ୍ୱାର ହେଉଛି ସମସ୍ତଙ୍କ ପାଇଁ। ଏଠି ସମସ୍ତେ ସେଇ ଭଗବାନଙ୍କୁ ହିଁ ଚିନ୍ତା କରିଥାନ୍ତି। ତେଣୁ ଭଗବାନଙ୍କର ଚିନ୍ତାରୁ କେହି ଦୂରେଇ ଯିବାକୁ ଚେଷ୍ଟା କରନ୍ତି ନାହିଁ। ଭଗବାନଙ୍କର ସର୍ବଦା ସେ ଚିନ୍ତାରେ ରହିଥାନ୍ତି, ଚିନ୍ତାମଣି ସେ। ଆମର ଯେତେବେଳେ ଦୁଶ୍ଚିନ୍ତା ଆସେ, କେବଳ ମୁକ୍ତି ପାଉ ଭଗବାନଙ୍କୁ ଚିନ୍ତା କରି। ଭଗବାନଙ୍କର କୌଣସି ମନ୍ଦିର ଦେବାଳୟକୁ ଜୀବ ଯାଇଥାଏ, ମନ ଯାଇଥାଏ, କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବୁ, ପ୍ରଭୁଙ୍କ ପାଖରେ କିଛି ସମୟ ଆମେ ଅତିବାହିତ କରିଦେବୁ। କେହି କେହି ଯାଆନ୍ତି ମନ୍ଦିର ଟିକେ ବୁଲି ଆସିବା ପାଇଁ। ମନ ଖରାପ ହେଲେ, ମନ କୌଣସି ପ୍ରକାର ଯଦି ସ୍ଥିତି ଭଲ ନାହିଁ, ଆମେ ଚୁପଚାପ କୌଣସି ଦେବାଳୟକୁ ଯାଉ, କିଛି ସମୟ ଅତିବାହିତ କରୁ, ପୁନଶ୍ଚ ନିଜର ମନକୁ ବୁଝେଇ ପୁଣି ଆପେ ଆପେ କୌଣସି ଶକ୍ତିପୀଠ ହେଉ, ଦେବତାଙ୍କର ଦେବାଳୟ ହେଉ, କିଛି ନା କିଛି ଶକ୍ତି ରହିଥାଏ। ତେଣୁ ଆମେ ଆନନ୍ଦରେ ନିର୍ଭୀକ ଭାବରେ ଭଗବାନଙ୍କର ସେ ଦେବାଳୟକୁ ଆମେ ଯାଇଥାଉ। ତେଣୁ କୁହାଯାଏ, ପ୍ରକୃତରେ ଅନାଦି ଅନନ୍ତ ଅସୀମ ନିରାକାର ଆକାର ଓଙ୍କାର ପରମବ୍ରହ୍ମ ପ୍ରଭୁ ଆଜି ହନୁମାନଙ୍କର ଆମେ ଆଳତି ଦର୍ଶନ କରୁଛେ। ପ୍ରତିଦିନ ଏ ସମୟଟିକୁ ଆମେ ବା ଏ ଦର୍ଶନରୁ ଆମେ ବଞ୍ଚିତ ହେଇନେ। ଇଏ ପ୍ରଭୁଙ୍କର କୃପା। ପିଲାଟିଏ ବସିଛି ମା ପାଖରେ, ମା ବି ହାତ ଯୋଡ଼ି ଦେଇଛି ପ୍ରଭୁଙ୍କ ପାଇଁ, ପିଲାକୁ ମଧ୍ୟ କହିଛି ହାତ ଯୋଡ଼ି ଦେ ପ୍ରଭୁଙ୍କ ପାଇଁ। କାହିଁ ଏଠି ମା କହିବ ପ୍ରଭୁ, ପିଲା କହିବ ପ୍ରଭୁ, ବାପ କହିବ ପ୍ରଭୁ, ସମସ୍ତେ କହିବେ ପ୍ରଭୁ। ପ୍ରଭୁ ହିଁ ସବୁ। ସଂସାରରେ ଆପଣଙ୍କ ଛଡ଼ା କେହି ନାହାନ୍ତି ପ୍ରଭୁ। ଦେଖନ୍ତୁ, ହାତ ଟେକି ଦେବା ପାଇଁ ମାଟିଏ ପିଲାକୁ କେମିତି ପରାମର୍ଶ ଦେଲେ। ଇଏ ହେଉଛି ସଂସ୍କାର କୁହନ୍ତୁ। କାରଣ ବାପ ମାଙ୍କର ପିଲାର ସଫଳତା ପାଇଁ ମାର ଭୂମିକା ଅତ୍ୟନ୍ତ ଗୁରୁତ୍ୱ ରହିଥାଏ। ଅଜ୍ଞାନ ବାଳକ, ଛୋଟ ପିଲା, ସେମାନଙ୍କୁ ଆମେ ଯାହା କହିବା, ଆଳତି ଦେଖିଲେ ହାତ ଟିକେ ପ୍ରଭୁଙ୍କୁ ଟେକି, ସିଏ ଯେତେବେଳେ ଏକା ଆସିବ, ମା କହିଥିବା କଥାକୁ ସିଏ ଭୁଲି ନଥିବ। ଆପେ ଆପେ ତାର ହାତ ଉଠିଯିବ। ଯଦି ସେ ଏ ପ୍ରଭୁଙ୍କୁ ଦେଖିଛି କି କୌଣସି ମନ୍ଦିରରେ ଦୀପଟିଏ ଦେଖିଲା, ହାତ ଉଠିଯିବ। ଏପଟେ ତାଙ୍କର ଆଳତି ପର୍ବ ବଢ଼େଇ ଦେବା ପରେ ଧ୍ୱଜାବନ୍ଧା ସେବକ ତାଙ୍କର ପତାକା ପୁନର୍ବାର ଗଳାରେ ଧରି ବୀରଦର୍ପରେ ତାଙ୍କର ବର୍ତ୍ତମାନ ସେ ଅତିକ୍ରମ କରିବେ ଅଁଳା ବେଢ଼ାକୁ। ବୀରଦର୍ପରେ ସମସ୍ତ ଶକ୍ତି ପ୍ରଦାନ କରନ୍ତି ହନୁମାନ। ହନୁମାନ ହିଁ ତାଙ୍କୁ ବଳ ଦେଇଦେବେ, ଯା ତୁମେ ଏତେ ବଡ଼ ମନ୍ଦିରକୁ ଚଢ଼ିକି ପ୍ରଭୁଙ୍କର, ମୋ ସ୍ୱାମୀଙ୍କର ସେବା ତମେ ସମ୍ପନ୍ନ କର। ତେଣୁ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ସେବାର ଦର୍ଶନ ଅପୂର୍ବ କୃପା ଲାଭ କରୁଛେ। ଯେତେବେଳେ ବିଶେଷ ଭାବରେ ଆମେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଏ ଶରୀର ହେଉଛି ମଣିଷ ଶରୀର। ଅନ୍ୟ ଶରୀର ଅପେକ୍ଷା ମନୁଷ୍ୟ ଶରୀରରେ ବିଶେଷ ଥାଏ ବିବେକ, ବିବେକ ଥାଏ ବିଶେଷ ରୂପ ଭାବେ ବିବେକ ପ୍ରକଟିତ ଥାଏ। ପ୍ରତ୍ୟେକ ମନ ଭିତରେ ବିବେକ ଥାଏ। ପ୍ରତ୍ୟେକ ପ୍ରାଣୀଠାରେ ବିବେକ ଅଛି। ପଶୁ ପକ୍ଷୀ ଇତ୍ୟାଦି ମନୁଷ୍ୟତ୍ୱର ଯେତେ ଜନ୍ମଉକ୍ତ ଦେଖିବେ, ବିବେକ ବିକଶିତ ହୁଏ ନାହିଁ। ତେଣୁ ଭଗବାନଙ୍କର ଶରଣାପନ୍ନ ହେଇଗଲେ ସବୁ ଅଙ୍ଗ, ସବୁ ଇନ୍ଦ୍ରିୟ ସନ୍ତୁଳିତ ହୋଇଯାଏ।
ଜୟ ଜଗନ୍ନାଥ।
ପୁଣି ଥରେ ଭକ୍ତଙ୍କର ବ୍ୟାକୁଳ ନିବେଦନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ସମସ୍ତେ ପ୍ରଭୁଙ୍କ ଭାବରେ ଆଜି ଗଦଗଦ ହେଉଛନ୍ତି। କାହାକୁ କହିବେନି କିଏ ପ୍ରଭୁଙ୍କୁ ଅନୁଭବ କରୁଛି ବୋଲି। ପ୍ରଭୁ ସବୁଠି ଅନ୍ତର୍ଯାମୀ, ସବୁଠି। କାରଣ ଅନ୍ତରରେ ଯେଉଁ ସ୍ୱତଃସିଦ୍ଧ ଶାନ୍ତି ଅଛି, ତାହା ଅନୁକୂଳତାରେ ପ୍ରସନ୍ନ ହେଲେ ଏବଂ ପ୍ରତିକୂଳତାରେ ଅପ୍ରସନ୍ନ ହେଲେ ଭଙ୍ଗ ହୋଇଯାଏ। ତ ଭଗବାନଙ୍କୁ ଯେତେବେଳେ ଆମେ ଚିନ୍ତା କରିବା, ଭଗବାନଙ୍କର ଶରଣାପନ୍ନ ଯିବା, ମୁକ୍ତି ମୋକ୍ଷ ପ୍ରାପ୍ତି ହେଇଯିବା। ସୁଖ ଦୁଃଖର ଭୋଗୀ ହୋଇ ଆମେ ଭୋଗପାତ୍ର ହେବାକୁ ଯାଉଛେ, ଆମକୁ ମୁକ୍ତି ମିଳିବ କିପରି? ଏକଥା ଚିନ୍ତା କରିବା, ମୁକ୍ତି ମିଳିବ କିପରି, ମାର୍ଗ କୋଉଠି ଅଛି? ଆମର ତ ଭୁକ୍ତିରେ ରୁଚି ରହିଛି, ସଦାବେଳେ ଭୋଗ କରିବା, ଭୋଗ ବିଳାସ। ଭୋଗ ବିଳାସରେ ଯେଉଁମାନେ ରୁହନ୍ତି, ତାଙ୍କର ରୁଚି ଥାଏ ଭୁକ୍ତିରେ ଥାଏ। ଭଗବାନ ଆମକୁ ମୁକ୍ତି ଦେବେ କିପରି? ଆମେ ଯଦି ସଦାବେଳେ ଭଗବାନଙ୍କୁ କହିବା ଆମକୁ ଭୁକ୍ତି ଦିଅ, ଭୁକ୍ତି ଦିଅ, ଭୁକ୍ତି ଦିଅ, ଆମେ ସେ ଭୁକ୍ତିରେ ରହିବା, ମୁକ୍ତି ପାଇବା କେମିତି? ତେଣୁ ଭଗବାନ ଏକମାତ୍ର ମୁକ୍ତିଦାତା ହେଇଯାଉଛନ୍ତି ପ୍ରଭୁ, ସେ ହିଁ ମୁକ୍ତି ଦିଅନ୍ତି। ତେଣୁ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ଆମକୁ ମୁକ୍ତି ପ୍ରଦାନ କରନ୍ତୁ, ଆମକୁ ଭୁକ୍ତି ପ୍ରଦାନ କରନ୍ତୁନି। କାରଣ ଅନେକ ଭୁକ୍ତିରେ ରହି ଆମକୁ ଭୋଗ ବିଳାସ ସବୁକିଛି ଆମେ ଭୋଗ କଲେ, ଭୋଗର ଭୋଗବିଳାସ ପ୍ରତି ତୁଚ୍ଛ ରହିବା, ଭୋଗବିଳାସ ପ୍ରତି ଆମେ ନିଶ୍ଚିତ ଭାବରେ ସେଥିପ୍ରତି ଆସକ୍ତି ଆଣିବାନି, ମୁକ୍ତି ପ୍ରତି ଆସକ୍ତି ଆସୁ। ନିଜର ମନର ଆଗ୍ରହ ପରିତ୍ୟାଗ ବିନା କଲ୍ୟାଣ ହୁଏ ନାହିଁ। ଯେମିତି ନିଜର ମନର ଆଗ୍ରହ ପରିତ୍ୟାଗ ବିନା କଲ୍ୟାଣ ହୁଏ ନାହିଁ। ଆଗ୍ରହ କେଉଁ ରୀତିରେ ହେଉ, କିନ୍ତୁ ତାର ଉଦ୍ଧାର ହୁଏ ନାହିଁ। ଆମେ କଲ୍ୟାଣ କହୁଛେ, ଆତ୍ମକଲ୍ୟାଣ କହୁଛେ। ଆତ୍ମକଲ୍ୟାଣ ଯଦି କୌଣସି ପ୍ରତିବନ୍ଧକ ଥାଏ, ତାହା ହେଉଛି କ'ଣ ନା ଭୋଗ ଓ ଐଶ୍ୱର୍ଯ୍ୟର ସଂଗ୍ରହର ଇଚ୍ଛା। ଆତ୍ମକଲ୍ୟାଣ ହୋଇନଥାଏ। ସେଇ ସଂସାରରେ ରହି ସଂସାରୀ ପ୍ରାଣୀ ଆମେ ମାୟା ସଂସାରରେ ରହିବା, ତଥାପି ସଂସାରରୁ, ସଂସାର ବଡ଼ ବିଚିତ୍ର, ସଂସାର ବଡ଼ ବୈଚିତ୍ର। ଯିଏ ସଂସାର ସହିତ ସମ୍ବନ୍ଧ ରଖିଦିଏ, ତା ଜୀବନରେ ହିଁ କେବେ ଶାନ୍ତି ଆସେନି, ତା ଜୀବନରେ କେବେ ସୁଖ ଆସେନି। ସଂସାର ହେଉଛି ଦୁଃଖାଳୟ। ତେଣୁ ମନୁଷ୍ୟ ସଂସାରରୁ ପ୍ରାପ୍ତ ଶରୀର, ବସ୍ତୁ, ଯୋଗ୍ୟତା, ସାମର୍ଥ୍ୟକୁ ଯେତେବେଳେ ସଂସାର ସେବାରେ ନିୟୋଜିତ କରିଦେବ, ପ୍ରତିବଦଳରେ କିଛି ଆଶା କରିବ ନାହିଁ। ଆଶାଟି ହିଁ କଷ୍ଟ ଦେଇଥାଏ, ଦୁଃଖ ଦେଇଥାଏ। ଆଶା, ଆସକ୍ତି, ଲୋଭ ଦୁଃଖ ଦେଇଥାଏ। ଆଖିରେ ଲୁହ ଆସିଯାଉଛି ଭାବଗ୍ରାହୀଙ୍କର ଏ ଭାବର ଦର୍ଶନ କରି। ଅମାନିଆ ଲୁହ, ଲୁହ କେବେ, ଲୁହକୁ ଯେତେ ଲୁଚେଇବେ, ଲୁହକୁ ଯେତେ ରୋକିବେ, ସେ ରହିବନି। କୁହନ୍ତି ଅମାନିଆ ଲୁହ ଆଖିର ଲୋତକ ଯେତେବେଳେ ଆସେ, ସେ ଧାର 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 ହେଇ ଆସିଯାଏ, ଆଖି ଛଳ ଛଳ ହେଇଯାଏ। କାହିଁକି ନା ଭଗବାନଙ୍କୁ ଯିଏ ଅନୁଭବ କରେ, ପ୍ରକୃତ ଆନନ୍ଦ ଯିଏ ଅନୁଭବ କରିଦିଏ, ସେ ପ୍ରଭୁଙ୍କ ଆନନ୍ଦ, ଯିଏ ପ୍ରକୃତ ଆନନ୍ଦ ଭଗବାନ ଦିଅନ୍ତି। କାରଣ ମୁକ୍ତିର ଆନନ୍ଦ, ଭୁକ୍ତିର ଆନନ୍ଦରେ ଆନନ୍ଦ ନଥାଏ, କଷ୍ଟ ରହିବ। ଭୋଗ ବିଳାସ କରିବେ, ତାପରେ ଦୁଃଖ ପାଇବେ। କିନ୍ତୁ ଭଗବାନଙ୍କ ପାଖରେ ଯେଉଁ ଆନନ୍ଦ ପାଇବେ, ସେ ଆନନ୍ଦରେ ଦୁଃଖ ନଥିବ, ସଦାବେଳେ ସୁଖ ଥାଏ। ସେଇଥିପାଇଁ କୁହନ୍ତି ଭଗବାନ ଦିଅନ୍ତି ସୁଖ, ଭଗବାନ କାହାକୁ ଦୁଃଖ ଦିଅନ୍ତିନି, ଦୁଃଖରୁ ଉଦ୍ଧାର କରିଦିଅନ୍ତି। ଆମେ ତ ସମସ୍ତେ ଆସି ଯଦି ଦୁଃଖ ଦଉଥାନ୍ତେ, ଆମେ ହାତ ଟେକିକି କହୁଛେ, ପ୍ରଭୁ ଏ ଭବସାଗରରୁ ଉଦ୍ଧାର କର, ଏ ଦୁଃଖରୁ ମୋତେ ଉଦ୍ଧାର କର। କାହିଁ କହୁଛେ ନା ଆମେ ବିଶ୍ୱାସ ଅଛି, ଆମେ ଜାଣିଛେ ଭଗବାନ ହିଁ ଉଦ୍ଧାର କରିବେ। ଭଗବାନ ହିଁ ସାରା ସଂସାରର ମାଲିକ, ଆଉ କେହି ନୁହନ୍ତି। ଆମେ ଯେତେବେଳେ ମାଲିକ ହେଇଯିବା, ସେତେବେଳେ ଆମେ ଦୁଃଖ ଭୋଗ କରିବା। ଜଣ ଜଣଙ୍କର ଇଚ୍ଛା କାହାର କେତେବେଳେ କ'ଣ କହିହେବନି। ତେଣୁ ଏ ସଂସାରର ମାଲିକ କିଏ ନା ଭଗବାନ। ଭଗବାନ ହିଁ ସାରା ସଂସାରର ମାଲିକ। ପରନ୍ତୁ ଏପରି କହିବା ବୁଦ୍ଧିମତ୍ତା ନୁହେଁ, କାରଣ ମନୁଷ୍ୟ ଶରୀର, ଇନ୍ଦ୍ରିୟ, ମନ ଆଦିକୁ ନିଜର ମାନୁଥିବା ପର୍ଯ୍ୟନ୍ତ ଭଗବାନଙ୍କୁ ସାରା ସଂସାରର ସ୍ୱାମୀ କହିବା ଅର୍ଥ ନିଜକୁ ଠକିବା। ମନୁଷ୍ୟର ଶରୀର ଆଦି ପଦାର୍ଥକୁ ସଦୁପଯୋଗ କରିବାର ଅଧିକାର ଅଛି, ନିଜର ମାନିବାର ଆଦୌ ଅଧିକାର ନାହିଁ। ଏ ଶରୀର ନିଜର ନୁହଁ, ପଳେଇବ, ମିଶିଯିବ, ପାଉଁଶ ହେଇଯିବ। କାହାର ନିଜର ଶରୀର ନିଜର ନୁହଁ, ଆଉ କିଏ ଆପଣଙ୍କର ନିଜର? ନିଜର ହେଉଛନ୍ତି ଗୋଟିଏ, ସେଇ ପରମାତ୍ମା ପ୍ରଭୁ। ନିଜର ଯଦି କିଏ ଥାଏ, ସେ ହେଉଛନ୍ତି ଭଗବାନ। ଯଦି ନିଜର କରିବେ, ଭଗବାନଙ୍କୁ ନିଜର କରନ୍ତୁ। ଯଦି ଆପଣାର କରିବେ, ଭଗବାନଙ୍କୁ ଆପଣାର କରନ୍ତୁ, ଆଉ କାହାକୁ ନିଜର କରନ୍ତୁନି। ଆଉ ଯାହାକୁ ନିଜର କରିବେ, ନିଜର ଆପଣ କରିପାରିବେନି। ନିଜର ଭିତରେ ଅବିଶ୍ୱାସ ଆସିଯିବ, ପ୍ରତିବନ୍ଧକ ଆସିଯିବ, ବିଘ୍ନ ଆସିଯିବ। ଗୋଟିଏ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ବିଶ୍ୱାସ କରିଯିବେ, ଅତୁଟ ରଖିଦେବେ। ସେ ଥରେ ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ତାର ଅତୁଟ ବିଶ୍ୱାସକୁ ଦାୟିତ୍ୱ ଭଗବାନ ନିଅନ୍ତି ନା। ଭକ୍ତର ବିଶ୍ୱାସର ଅବିଶ୍ୱାସ ଯେମିତି ନ ଆସୁ, ସେଇଥିପାଇଁ କୁହାଯାଏ ବିଶ୍ୱାସ ଥରେ ଆସେ, ଅତୁଟ ରଖନ୍ତି ଭଗବାନ। ଥରେ ଯଦି ଭଗବାନଙ୍କର ଆପଣାର ଭାବ ଭଗବାନଙ୍କ ପ୍ରତି ଆସିଗଲା, ସେଇ ଆପଣାର ଭାଗରେ ଜୀବନ ଅତିବାହିତ କ'ଣ, ଜନ୍ମ ଜନ୍ମାନ୍ତର ଦୁଃଖକୁ ନାଶ କରି ଆପଣ ପରମ ଆନନ୍ଦ ପ୍ରାପ୍ତି ହେବେ। ନୀଳଚକ୍ର ଟିକେ ଭଲ ରୂପେ ଦେଖିବା। ଏ ବଡ଼ଦାଣ୍ଡ, ସେଇଠି ଭକ୍ତମାନେ ଯାତାୟାତ କରୁଛନ୍ତି, ତାରି ପାଖରେ ଭକ୍ତମାନେ ଦଣ୍ଡାୟମାନ ହୋଇଛନ୍ତି। ସମସ୍ତ ସମସ୍ତଙ୍କର କିଏ ନୀଳଚକ୍ରଙ୍କୁ ଦର୍ଶନ କରୁଛି, କିଏ ସେଇ ବାଟେ ଯାଇ ନୀଳଚକ୍ରକୁ ଟିକେ ଚାହିଁ ଦେଇ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ସମସ୍ତ ସମସ୍ତଙ୍କର କର୍ମରେ ଲିପ୍ତ ରହିଛନ୍ତି, କର୍ମ ଭିତରେ ଭଗବାନଙ୍କୁ ଅନୁଭବ କରୁଛନ୍ତି। ଯଦି ଆମେ ନିର୍ମମ ହୋଇଯିବା, ତେବେ ନିଷ୍କାମ ହେବାର ଶକ୍ତି ଆସିଯିବ ଏବଂ ନିଷ୍କାମ ହୋଇଗଲେ ଅସଙ୍ଗ ହେବାର ଶକ୍ତି ଆସିଯିବ। ନିର୍ମମତା ବା ନିଷ୍କାମତା ବା ଅସଙ୍ଗତା ଆସିଗଲେ ନିର୍ବିକାରତା ଆସିଯିବ, ଶାନ୍ତି ଓ ସ୍ୱାଧୀନତା ସ୍ୱତଃ ଆସିଯାଇଥାଏ। ଯେଉଁ ଶାନ୍ତି ଆମେ ଖୋଜୁଛେ, ଶାନ୍ତି ଆସିଯାଇଥାଏ। କର୍ଣ୍ଣିକା ନିକଟକୁ ଉଠିଗଲେ କିଏ ନା ଧ୍ୱଜାବନ୍ଧା ସେବକ, ତାଙ୍କର ସେ ସ୍ଥାନକୁ ତାଙ୍କୁ ଯିବାକୁ ପଡ଼ିବ। ଏପଟେ ଭକ୍ତଙ୍କର ଜୟ ଜୟକାର ଦେଖନ୍ତୁ। ଆସନ୍ତୁ ସେ ଭକ୍ତଙ୍କ ଗହଳକୁ ଟିକେ ଯିବା, ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆନନ୍ଦମୟ ସମର୍ପିତର ଭାବ ଆମେ ସମସ୍ତଙ୍କର ରଖି ଆମେ ସେ ଭଗବାନଙ୍କୁ, ଏକମାତ୍ର ଭଗବାନଙ୍କୁ ଆମେ କହୁଛୁ, ପ୍ରଭୁ କାମନା ବାସନା ଲୋଭ ଆସକ୍ତି ସବୁ କିଛି ଆପଣ ମୋଠୁ ନେଇଯାଆନ୍ତୁ, ସଂସାରର ମାଲିକ ହେଉଛନ୍ତି ଆପଣ। ଦେଖନ୍ତୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଚକ୍ର ଆଢୁଆଳରେ କାଲି ଦେଖିଥିଲେ, ଆଜି ବି କିଛି ମୁହୂର୍ତ୍ତ ସେ ଚିତ୍ରଟିକୁ ଆମେ ଦେଖିଲେ, ପୁନର୍ବାର ଦେଖୁଛେ। ଏଇ ଦୃଶ୍ୟ ହିଁ ଦେଖିଲେ ଆପଣ କହିବେ ନାହିଁ, ସଂସାରର ସମଗ୍ର ବିଶ୍ୱ ସୃଷ୍ଟିର ମାଲିକ ହେଉଛନ୍ତି ପ୍ରଭୁ। ସେ ବିଶ୍ୱ ନିୟନ୍ତା, ବିଶ୍ୱର ନିୟନ୍ତା, ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ଅପଲକ ନେତ୍ରରେ ନିୟନ୍ତ୍ରଣ କରୁଛନ୍ତି। ତେଣୁ କୁହାଯାଏ ଭଗବାନଙ୍କର ପଲକ ନାହିଁ, ଅପଲକ ନେତ୍ର। ଏଥିପାଇଁ ତାଙ୍କର ସଂସାରକୁ ସିଏ ଦେଖିବେ। ସିଏ ଯେଉଁଦିନ ସଂସାରକୁ ନ ଦେଖିବେ, ଏ ସଂସାର ରହିବ ନାହିଁ। ଏ ସଂସାର କୋଉ ଗର୍ଭରେ ଲୀନ ହୋଇଯିବ। ତେଣୁ ଭଗବାନ ତାଙ୍କର ଅପଲକ ନେତ୍ରରେ କେବଳ ଚକା ଚକା ଆଖିରେ ଦେଖୁଛନ୍ତି ବୋଲି ସମଗ୍ର ସୃଷ୍ଟିକୁ ସେ ତାଙ୍କର ନିୟନ୍ତ୍ରଣ କରିଛନ୍ତି। ସେଥିପାଇଁ କୁହାଯାଏ ଇଏ ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା ପରାତ୍ପର ପ୍ରଭୁ ଜଗନ୍ନାଥ, ଯିଏ ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ବିଶ୍ୱକୁ ସୃଷ୍ଟି କରିଛନ୍ତି। ସଜ୍ଜନ କହିଛନ୍ତି, ଭଗବାନଙ୍କ ସଙ୍ଗେ ଭେଟିବାକୁ ହେଲେ ସଙ୍ଗରେ ସାଥୀ ଓ ସାମଗ୍ରୀ ନଥିବା ଉଚିତ। କାହିଁକି ନା ଭଗବାନଙ୍କୁ ଯଦି ଭେଟିବାକୁ ଇଚ୍ଛା ଅଛି, ସାଥୀ ସାମଗ୍ରୀ କିଛି ଆବଶ୍ୟକତା ନାହିଁ। ସଙ୍ଗରେ ଯଦି ସାଥୀ ଆଶ୍ରୟ ରହିଛି, ତାହେଲେ ତୁମେ ଭଗବାନଙ୍କୁ କ'ଣ ଭେଟିଲ? ମନ, ବୁଦ୍ଧି, ବିଦ୍ୟା, ଧନ ଆଦି ସାମଗ୍ରୀ ସଙ୍ଗରେ ରହିଲେ ସେସବୁର ଆବରଣ ବ୍ୟବଧାନ ହୋଇଯିବ। ଭକ୍ତ ସବୁ ତ୍ୟାଗ କରିଦେ, ହାତ ଟେକିଦିଏ।
ଜୟ ଜଗନ୍ନାଥ।
ପ୍ରଭୁ, ମୁଁ ହେଉଛି ଶୂନ, ମୋ ପାଖରେ କିଛି ନାହିଁ, ଆପଣ ଅଛନ୍ତି, ହାତ ଟେକି, ମୋ ପାଖରେ ଆଉ କିଛି ନାହିଁ। ହଳଦିଆ ରଙ୍ଗର ପତାକା ଆଜି ଅନନ୍ତ ଆକାଶର ଉର୍ଦ୍ଧ୍ୱ ବାହୁକୁ ବା ଉର୍ଦ୍ଧ୍ୱକୁ ଉଠୁଛନ୍ତି। ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ହଳଦିଆ ରଙ୍ଗର ପତାକାକୁ ଆମେ ପତିତ ପାବନ ପତାକାକୁ ଦର୍ଶନ କରି ସମଗ୍ର ବ୍ରହ୍ମାଣ୍ଡ, ସମଗ୍ର ସୃଷ୍ଟି ସେଇ ପତାକାର ଆଢୁଆଳ, ଚକ୍ର ଆଢୁଆଳରେ ପତାକାରକୁ ଭରସା କରି ପତାକା ହିଁ ସୁରକ୍ଷା ଉଦ୍ଧାର କରିଥାନ୍ତି ସମଗ୍ର ସୃଷ୍ଟିକୁ। ଦେଖନ୍ତୁ କିଭଳି ଭାବେ ଏ ଦୃଶ୍ୟ ହିଁ ପ୍ରତିପାଦିତ କରୁଛି। କ'ଣ ପ୍ରତିପାଦିତ କରୁଛି ଆପଣ ଅନୁଭବ କଲେ ନା? ଏ ଦୃଶ୍ୟ ପ୍ରତିପାଦିତ କଲା, ସଂସାରରେ ଯଦି ମାନିବା ଆଉ ସଂସାରର ମାଲିକ ହେଉଛନ୍ତି ପ୍ରଭୁ। ସେ ମାଲିକ କିଏ ନା ପ୍ରଭୁ ହେଉଛନ୍ତି ମାଲିକ, ଈଶ୍ୱର ନିର୍ବିକାର। ସିଏ ଆକାରରେ ଅଛନ୍ତି, ସିଏ ନିର୍ଗୁଣରେ ଅଛନ୍ତି, ସଗୁଣରେ ଅଛନ୍ତି, ରୂପ ଅରୂପ ସବୁଠି ସେ ତାଙ୍କୁ ପାଇବା। ଆମେ ଭଗବାନଙ୍କୁ ପାଇବା ପାଇଁ କଷ୍ଟ ନାହିଁ, କାହିଁକିନା ଭଗବାନ ସବୁଠି ଅଛନ୍ତି। ଯେଉଁମାନେ ନ ପାଆନ୍ତି ସେମାନଙ୍କର କିଛି ତ୍ରୁଟି ଥାଏ, ଆମମାନଙ୍କର କିଛି ତ୍ରୁଟି ଥିବ, ଆମେ ଭଗବାନଙ୍କୁ ପାଇବାନି। ନହେଲେ ଭଗବାନ ତ ସର୍ବବ୍ୟାପ୍ତ, ସର୍ବତ୍ର ଭଗବାନ ରହିଛନ୍ତି, କାହିଁକି ଆମେ ପାଉନେ? ଭକ୍ତ ବନ୍ଧୁ, ଆମେ ଧ୍ୱଜାବନ୍ଧା ଦର୍ଶନ କଲେ ଆଜିର ଅନନ୍ତ ବ୍ରତ ଏ ଦିବସ ତିଥିରେ।
ପରେ ପରେ ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ଏବଂ ପ୍ରଭୁଙ୍କ ଠାରୁ କୃପା ଲାଭ କରିବା। ଆଜି ପୁଣି ଆପଣ ଦେଖୁଛନ୍ତି ସନ୍ଧ୍ୟା 7:30 ପଶ୍ଚିମ ଦ୍ୱାରରୁ ସିଧା ପ୍ରସାରଣ ଦେଖିବେ ଶ୍ରୀକ୍ଷେତ୍ରରେ ଭାଗବତ ସପ୍ତାହ। ପ୍ରବକ୍ତା ହେଉଛନ୍ତି କିଏ ନା ବାବା ସତ୍ୟାନନ୍ଦ ମହାରାଜ। ଭାଗବତ ଜନ୍ମ, ଭାଗବତ ସପ୍ତାହ, ଭାଗବତ ସହିତ ସମ୍ପର୍କ ରହିଗଲେ ମୁକ୍ତି ପାଇଯିବା। ଆସନ୍ତୁ ଭାଗବତ ଶ୍ରବଣ କରିବା। ଯେଉଁ ଭାଗବତକୁ ଦଶମ ସ୍କନ୍ଦ 77 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ ପୂର୍ବକ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।